ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ପୌର ନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ସମସ୍ତ ରାଜନୈତିକ ଦଳମାନଙ୍କର ଗୋଟିଏ ନଜର ପୌର ନିର୍ବାଚନ ଉପରେ। ରାଜ୍ୟର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ଏହି ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି କିଭଳି ରହିଛି, ସେ ବିଷୟରେ ଆଲୋଚନା କରିବା କଂଗ୍ରେସର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସହ।
କଂଗ୍ରେସର ପ୍ରସ୍ତୁତି ପର୍ବ ପଞ୍ଚାୟତରେ ମଧ୍ୟ ଭଲ ହେଇଛି। ଟୋଟାଲ କାଉଣ୍ଟିଂ ହେଇନି। ଏଇ ଯେଉଁ 252, 270, 290 କହୁଛନ୍ତି ବିଜେଡ଼ି, ଠିକ୍ ନୁହଁ। ଏପର୍ଯ୍ୟନ୍ତ କାଉଣ୍ଟିଂ ସରିନି। ଆଜି କାଉଣ୍ଟିଂ ମଧ୍ୟ ଏପର୍ଯ୍ୟନ୍ତ ସରିନି। ମାତ୍ର 5ଟା ଦଫା ଯାଇଛି। 13 ଦଫା, 14 ଦଫା କାଉଣ୍ଟିଂ ହେବ। 14ଟା ଟେବୁଲ କାଉଣ୍ଟିଂ ହେବ, 15ଟା ଟେବୁଲ କାଉଣ୍ଟିଂ ହେବ। ଇଏ କହୁଛି 290 କରିସାରିଲେଣି। ତେଣୁ ଏ କାଉଣ୍ଟିଂ ମଧ୍ୟ ଠିକ୍ ହେଇନି। ଏବଂ ଅର୍ବନ ପାଇଁ କଂଗ୍ରେସ ସବୁବେଳେ ପ୍ରସ୍ତୁତ। ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନ ଆମର ଅଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ଆମେ ଏକ ହେଇକି ଲଢ଼ିବୁ। ଖୁବ୍ ବଢ଼ିଆ ହେବ। ଏବଂ ସେ ଜାଣି ଶୁଣିକି ତାଙ୍କର ସୁବିଧା ପାଇଁ ଏ ପଞ୍ଚାୟତ ପାଇଁ କ'ଣ କଲେ? 1000 ଟଙ୍କା କାର୍ଡ଼ ଜରିଆରେ ଦେଇଦେଲେ, 3000 ଦେଇଦେଲେ ଟ୍ରଲି ନାଁରେ, 5000 ଦେଇଦେଲେ ଘର ରିପେୟାର ନାଁରେ, 5000 ଦେଇଦେଲେ ପିଠା ନାଁରେ।
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଟିକେ ପଛରେ ପଡ଼ିଗଲା।
ଏ ଓଡ଼ିଶାର ଯେଉଁ ଗରିବ ଲୋକ ପଇସାକୁ ଦେଇକି ଭୋଟ ନେବା, ନବୀନ ବାବୁ 30ଟା ମିଟିଂ କରିଦେଲେ ସ୍ମାର୍ଟ କାର୍ଡ଼ ନାଁରେ ସବୁ ଜିଲ୍ଲାକୁ ଯାଇକି ସରକାରୀ ପଇସାରେ।
ବିଜେଡି ତୁଳନାରେ କଂଗ୍ରେସ ଏଥିରେ ଟିକେ ପଛରେ ପଡ଼ିଗଲା ବୋଲି ଆପଣ କହୁଛନ୍ତି।
ନାଇଁ ନାଇଁ, ପଛରେ ପଡ଼ିନି, କିନ୍ତୁ ଏଇଟା ଯେଉଁ ରାଜକୋଷକୁ ଲୁଣ୍ଠନ କରି ଗରିବ ଜନସାଧାରଣ ପଇସାକୁ ନେଇ ଯୋଜନା ନାଁରେ ଲୋକଙ୍କୁ ଦେଇ ଭୋଟ କିଣିବା, ଏଇଟା ଗୋଟେ ଅତି ଅନ୍ୟାୟ।
କଂଗ୍ରେସ କୋଉଠି ନା କୋଉଠି ସେଇ ପ୍ରଚାର କରିବାରେ ଲୋକମାନଙ୍କ ଆଗରେ ଟିକେ ପଛରେ
ନାଇଁ, କଂଗ୍ରେସ ଧୀରେ ଧୀରେ ଆଗଉଛି। ଠିକ ସମୟରେ ଏହାର ଉଚିତ ଜବାବ କଂଗ୍ରେସ ଦବ।
ବର୍ତ୍ତମାନ ସୁଦ୍ଧା ଯେତିକି ରାଉଣ୍ଡ ଗଣତି ସରିଛି, ତାକୁ ଆଧାର କରି ଆପଣ ସାର୍ କ'ଣ କହୁଛନ୍ତି? 2 ତାରିଖ ଦିନ
ତାକୁ ମୁଁ ଆଗରୁ କହିଛି ପରା, ଏଇ ଯେଉଁ ଟଙ୍କା ଦେଲେ କାର୍ଡ଼ ନାଁରେ, ଘର ରିପେୟାର ନାଁରେ, ଇଏ ପିଠା ନାଁରେ, ଡେଭଲପମେଣ୍ଟ ନାଁରେ, ସ୍ମାର୍ଟ କାର୍ଡ଼ ନାଁରେ, ଏଇ ଟଙ୍କାଟା ରାଜକୋଷ ଟଙ୍କାକୁ ବାଣ୍ଟିକିରି ଭୋଟ ନେଇଛନ୍ତି। ଆଉ ଗୁଣ୍ଡାମି କରି ବାଲଟ ପେପର ଚଢ଼େଇ, ବାଲଟ ବକ୍ସ ଚଢ଼େଇ, ଏଇ ଯେଉଁ ଅନ୍ୟାୟ କରିକି କରିଛନ୍ତି, ଏଗୁଡ଼ା ବେଶୀ ଦିନ ନୁହଁ।
ଆଗାମୀ
ଲୋକ ଏହାର ଜବାବ ସମୟ ଆସିବ, ନିଶ୍ଚୟ ଦେବେ।
ଆଗାମୀ ପୌର ଇଲେକ୍ସନ ଆସୁଛି ସାର୍, ସେଥିରେ କଂଗ୍ରେସର ପ୍ରାର୍ଥୀ ଚୟନ କରିବାର ମୁଖ୍ୟ ମାପଦଣ୍ଡ, ମାପକାଠି?
ଆମର ପାପି ଆମର ଏଠି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମର ଚିଲିକା, ବାଣପୁର, ଏ କ୍ୟାଣ୍ଡିଡେଟ୍ ଫାଇନାଲ ସରିଛି, କିଛି ଅସୁବିଧା ନାହିଁ। କାରଣ ଆମେ ଜାଣିଛୁ ଏ ଲୋକ, ଇଏ ସରକାର ଇମିଡ଼ିଏଟ୍ କରିଦେବ, ଡେଟ୍ ବି ସମୟ ଦେବନି। ଜାଗର ଯାତ୍ରା 1, 2ରେ ନମିନେସନ, 7ରେ ସରିବ, ଆର ମାସ 24ରେ ଭୋଟ, ଇମିଡ଼ିଏଟ୍ କରିଦେବ। ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯାଇଛି।
ଆଗାମୀ ସହରାଞ୍ଚଳ ନିର୍ବାଚନରେ ସାର୍ କଂଗ୍ରେସର ପ୍ରଦର୍ଶନ?
ଖୁବ୍ ବଢ଼ିଆ।